ରାଜ୍ୟରେ ପୁଣି ଆରମ୍ଭ ହେବ କରୋନା ଟିକାକରଣ। ଆସନ୍ତା 19 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଲୋକଙ୍କ ପାଇଁ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଆଜି 1 ଲକ୍ଷ କୋଭିସିଲ୍ଡ ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରି ଦିଆଯିବ। ଯେଉଁମାନେ ଦ୍ୱିତୀୟ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସମସ୍ତେ ଟିକା ନେବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ିବା ଆଶଙ୍କାରେ ପୁଣି ଥରେ ଟିକାକରଣ ପାଇଁ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ମାତ୍ର 40% ଲୋକ ବୁଷ୍ଟର ଡୋଜ୍ ନେଇଥିବା ଜଣାପଡ଼ିଛି।
ଭାରତ ସରକାରଙ୍କ ତରଫରୁ କୋଭିସିଲ୍ଡ ଭ୍ୟାକ୍ସିନ୍ 1 ଲକ୍ଷ ଆଜି ଆସିକି ପହଞ୍ଚିବ। ପୂର୍ବ ନିର୍ଦ୍ଦେଶ ଯେଉଁଟା ଆସିଛି, ସେଇଟାକୁ ଆମେ ସବୁ ଜିଲ୍ଲା ମଧ୍ୟରେ ଭାଗ ଭାଗ କରି ଦେଇ ଆମର ଇନଷ୍ଟ୍ରକ୍ସନ୍ ଦେଇଛୁ, 19 ତାରିଖରୁ ଆରମ୍ଭ କରିବୁ। ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁମାନେ ବୁଷ୍ଟର ନେବା ବାକି ଅଛି, ସେମାନେ ନିଅନ୍ତୁ। ଆମର ପ୍ରାଇମେରୀ ଇମ୍ୟୁନାଇଜେସନ୍ କଭରେଜ ଆଗରୁ ଯାହା ଥିଲା ବହୁତ ଭଲ ଥିଲା। ତେଣୁ ଏଇଟାକୁ ଫୋକସ୍ କରାଯାଉଛି ଯେ ସମ୍ଭାବ୍ୟ ସଂକ୍ରମଣ ଯେଉଁଟା ବଢ଼ିବ ବୋଲି କୁହାଯାଉଥିଲା, ସେଇଟାକୁ ଫୋକସ୍ କରିକି ରଖାଯାଇଛି ଯେ ବୁଷ୍ଟର ଆମେ ଦେବା।
19 ତାରିଖରୁ ଟିକାକରଣ ପୁଣି ଥରେ ଆରମ୍ଭ ହେଉଛି। ବିଶେଷ କରି ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, କେବଳ ଏତିକି ନୁହେଁ, ଯେଉଁମାନେ ବୁଷ୍ଟର ଡୋଜ୍ ବି ନେଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। 1 ଲକ୍ଷ ଟିକା ଆସିଛି କୋଭିସିଲ୍ଡ, ତାକୁ ବିଭିନ୍ନ ଜିଲ୍ଲାକୁ ଭାଗ କରି ଦିଆଯିବ। 19 ତାରିଖରୁ ପୁଣି ଥରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। କାରଣ ଏପର୍ଯ୍ୟନ୍ତ ଦୁଇଟି ଡୋଜ୍ ଦିଆଯାଇଛି, ତାପରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି କିମ୍ବା ଦୁଇଟି ଡୋଜ୍ ସେମାନଙ୍କର ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।